ହାଇ ଫ୍ରେଣ୍ଡ, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା। ଆପଣମାନଙ୍କୁ କ'ଣ କଲେ ଏଇ 6000 ଟଙ୍କା ମିଳିବ? ସରକାରଙ୍କର ଫାଇଦା ଦେଇ ଆମଦାନୀ ଉପରେ ଏବେ ବଢ଼ାଇ ଦେଇଛନ୍ତି। ତେବେ କେଉଁ ଚାଷୀମାନଙ୍କୁ ଏଇ 6000 ଟଙ୍କା ମିଳିବ, ଆସନ୍ତୁ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି, ତାହା ଆମେ ଜାଣିବା। ଆପଣମାନେ ଜାଣିଛନ୍ତି, ଅନେକ ପ୍ରକାର ଚାଷୀମାନଙ୍କ ପାଇଁ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି ଏହି ରାଜ୍ୟ ସରକାର। ଚାଷୀମାନଙ୍କ ପାଇଁ ହରିୟାଣାରେ ସରକାର ନିଜର 7000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମର ସବୁ କିଷାନ ଭାଇଙ୍କୁ 6000 ଟଙ୍କା ଲେଖା ଦେଉଛନ୍ତି। ଯଦି ଆପଣ ଚାଷ କାମରେ ଚାଷ କରୁଛନ୍ତି, ମକା, ବାଜରା, ତିଳ ଏବଂ ଅନ୍ୟ କିଛି ଫସଲ ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ମିଳିବ ଏବଂ ଜଳସ୍ତରକୁ ବଞ୍ଚାଇବା ପାଇଁ ସୂକ୍ଷ୍ମ ସିଞ୍ଚନ ଉପରେ 80% ପର୍ଯ୍ୟନ୍ତ ଅନୁମୋଦନ ମିଳିବ। ସେପଟେ 12ତମ କିସ୍ତିରେ ଯେଉଁମାନେ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 2000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ରେଜିଷ୍ଟ୍ରେସନ୍ କରନ୍ତୁ। ନୂଆ ଆବେଦନ ପାଇଁ ଏବେ ଆପ୍ଲିକେସନ୍ ଅନ୍ ହୋଇସାରିଛି। ଯଦି କରିନାହାନ୍ତି ତ କେମିତି କରିବେ ନା, ଆପଣଙ୍କ ନିକଟତମ CS centre ଯାଆନ୍ତୁ। ସେଠି ଆପଣମାନଙ୍କୁ କହିବାକୁ ପଡ଼ିବ ଯେ ଆମର PM କିଷାନ ଯୋଜନାରେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ। ସେମାନେ ଆପଣଙ୍କୁ ନିଶ୍ଚିତ ପଚାରିବେ ଆପଣଙ୍କର ଜମି ଅଛି କି ନାହିଁ। ଆପଣ ନିଶ୍ଚିତ ଭାବରେ ପ୍ଲଟ୍ ଏବଂ ଆଧାର କାର୍ଡ଼ ଆଉ ଆପଣଙ୍କର ଦରକାର ଯେଉଁଟାକି ମୋବାଇଲ ନମ୍ବର ଦରକାର, ଆଉ ଆପଣଙ୍କର ପାନ୍ କାର୍ଡ଼ଟି ନିହାତି ଭାବରେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଦରକାର। ଆଉ ଆପଣମାନେ ଏସବୁ ଦେଇ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ତୁରନ୍ତ ଆପଣମାନଙ୍କୁ PM କିଷାନ ଯୋଜନାରେ ଟଙ୍କାଟି ମିଳିପାରିବ। ଯାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ଆସୁଛି, PM କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ, କେତେ ଟଙ୍କା ମିଳିବ ଆଉ କେବେ ଏଇ ଯୋଜନା ଆରମ୍ଭ ହେଇଥିଲା, ତ କ'ଣ କ'ଣ କଲେ ଆପଣମାନଙ୍କୁ ଟଙ୍କାଟି ମିଳିବ, ତାହା ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଜାଣିପାରିଥିବେ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।